ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବା ନେଇ ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଦିଲ୍ଲୀପ ରାୟ ଯେଉଁସବୁ ପ୍ରସଙ୍ଗ ଉଠାଇଛନ୍ତି ତାହା ସମସ୍ତଙ୍କୁ ଜଣା। ଏକଥା ରାଜ୍ୟ, କେନ୍ଦ୍ର ସରକାର ଏବଂ ଦଳ ସମସ୍ତେ ଜାଣନ୍ତି। ଦଳ ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁଭବ କରିବା କଥା, ମାତ୍ର ସମୟ ଗଡ଼ିଗଲାଣି। ରାଜନୈତିକ ନିଷ୍ପତ୍ତି ନେବାର ଅଧିକାର ସମସ୍ତଙ୍କର ଅଛି। ବିଧାୟକଟିଏ ନିନ୍ଦିତ ହେବା ପରେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ, ସେହି କଥା ହିଁ ସେ ଉଠାଇଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଦୁଇ ଜଣ ବସି କଥା ହେବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜୟଙ୍କ ମତକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥ ଯଥେଷ୍ଟ ଅଛି। ଏହାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି। ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢ଼ିବ।